ରାମ ଜନ୍ମଭୂମି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଅବସରରେ ସାରା ଭାରତବର୍ଷ ରାମମୟ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜାମରୁଣ୍ଡାରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ଜାମରୁଣ୍ଡା ଅଞ୍ଚଳର ଜନସାଧାରଣ ଭୋର ସକାଳ ସକାଳ ନିଜର ନିତ୍ୟକର୍ମ ସାରି ସମସ୍ତେ ଗେରୁଆ ବସ୍ତ୍ର ପରିଧାନ କରି ଗ୍ରାମର ଗୋଷ୍ଠୀ ସାଧନ କେନ୍ଦ୍ର ନିକଟରେ ଏକତ୍ରିତ ହୋଇ ତିନି ଜଣ କୁନି ପିଲାଙ୍କୁ ରାମ, ଲକ୍ଷ୍ମଣ ଏବଂ ସୀତା ବେଶରେ ସଜେଇ ତାଙ୍କୁ ପୂଜା ଆରାଧନା କରି ଗ୍ରାମ ମଧ୍ୟରେ ପରିକ୍ରମା କରିଥିଲେ। ଏହି ସମୟରେ ସମସ୍ତେ ନିଜ ନିଜ ଘର ସମ୍ମୁଖରେ ଝୋଟି ଆଙ୍କି ଧୂପ ଦୀପ ଯାଇ ଗ୍ରାମ ପରିକ୍ରମା କରୁଥିବା କୁନି ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ପୂଜା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରିକ୍ରମା ସମୟରେ ସମସ୍ତଙ୍କ ମୁଖରୁ ଜୟ ଶ୍ରୀରାମ ନାରାରେ ସାରା ଅଞ୍ଚଳ ଗୁଞ୍ଜରିତ ହୋଇ ଉଠିଥିଲା ଏବଂ ପରିଶେଷରେ ସମସ୍ତେ ଜାମରୁଣ୍ଡା ଢେପଗୁଡ଼ା ସ୍ଥିତ ଶିବ ମନ୍ଦିରରେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଚନ୍ଦନ ରାୟ, ଜାମରୁଣ୍ଡା ୟୁଭି 13 ନମ୍ବର ଗ୍ରାମର ସଭାପତି ସତରଞ୍ଜନ ବୈରାଗୀ, ପୂର୍ବତନ ୱାର୍ଡ ସଭ୍ୟ ଉମେଶ ମିର୍ଦ୍ଧା, ଶଙ୍କର, ଅକ୍ଷୟ ମଣ୍ଡଳ, ସମୀରନ ରାୟ, ଗୌତମ ପାଲ, କ୍ରିଷ୍ଣା ହାଲଦାର, ଛଟୁ ସାନା ସହିତ ଜାମରୁଣ୍ଡା ଗ୍ରାମର ସମସ୍ତ ଯୁବକ ଯୁବତୀ ଏବଂ ମହିଳାମାନେ ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଜୟ ଶ୍ରୀରାମ। ମୋର ନାଁ ସତ୍ୟରଞ୍ଜନ ବୈରାଗୀ, ଗାଁ ଆମର ଜାମରୁଣ୍ଡା, ପଞ୍ଚାୟତ ଜାମରୁଣ୍ଡା।
ଆଜ୍ଞା, ଆଜି ଯେଉଁ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଯେଉଁ ଉତ୍ସବ ପାଳନ ହେଉଛି, ଆମେ ଦେଖିଲୁ ଯେ ଆପଣଙ୍କ ଅଞ୍ଚଳରେ ବି ବହୁତ ଧୁମଧାମରେ ପାଳନ ହେଉଛି, ସେ ବିଷୟରେ କ'ଣ କହିବେ?
ବହୁତ ଖୁସିର ଦିନ ଆଜି। ଆଜି 500 5000 ବର୍ଷ ପରେ ଶ୍ରୀ ରାମଲାଲା ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି। ଏଥିପାଇଁ ଆମେ ସମସ୍ତେ, ସମସ୍ତ ଭାରତବାସୀ ତଥା ଆମ ଜାମରୁଣ୍ଡା ପଞ୍ଚାୟତର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ଖୁସି ଏବଂ ଅତି ଆନନ୍ଦର ସହିତ ଆଜି ଦିନଟିକୁ ଆମେ ସମସ୍ତେ ପାଳନ କରୁଛୁ। ଏହା ଚିରସ୍ମରଣୀୟ ହୋଇ ରହିବ। ଏଥିପାଇଁ ଆମେ ସମସ୍ତେ ଆଜି ଖୁସି ଏବଂ ଖୁସି ସହିତ ଆଜି ଦିନଟିକୁ ପାଳନ କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ସାର୍, ମୁଁ ଉମରକୋଟ ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆଜି ଯେଉଁ ଅଯୋଧ୍ୟା ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଯେଉଁ ଉତ୍ସବ ପାଳନ ହେଉଛି ସାରା ଭାରତ ବର୍ଷରେ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଦେଖନ୍ତୁ, ଭାରତବର୍ଷରେ ଆଜି 33 କୋଟି ଦେବତା ଭିତରେ ଆଜି ଆମର ମହାପ୍ରଭୁ ଯେଉଁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଆଜି ଅଯୋଧ୍ୟାରେ ହେଇଛି। ସେ ଖୁସିରେ ପ୍ରତି ଗାଁ ଗାଁରେ ଆମେ ଗୋଟେ ଯେଉଁ ଗ୍ରାମରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ସମସ୍ତେ ମା ମାଉସୀମାନେ ସେମାନେ କାଖରେ ବା କଳସୀରେ ପାଣି ନେଇ, ସାଇଡ଼ରେ ନେଇ, ସେଇ କଳସୀରେ ପାଣି ନେଇ ଆମର ମନ୍ଦିରରେ ଢାଲି ଆଜି ଏଇ ଉତ୍ସବ ଆମେ ପାଳନ କରୁଛୁ। ପାଖାପାଖି ସବୁ ଗାଁ ଗାଁରେ ପ୍ରାୟତଃ ଆମର ଆଜି ଖୁସିର ଲହଡ଼ି ପଡ଼ିଛି, ଯେହେତୁ ଆଜି ଗୋଟେ ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଦିବସରେ ସବୁ ଉତ୍ସବ ମନାଉଛନ୍ତି।
ନବରଙ୍ଗପୁର ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।